ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ସକାଳୁ ନୂଆ ବ୍ଲଗ୍କେ। ଚାଲନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଏଇଟା ତ ପିହୁ ଘରେ ଅଛନ୍ ଯେ ବହୁତ ଭଲ ଲାଗୁଛି ଛୁଆମାନଙ୍କର ସାଙ୍ଗେ ପୁରା ମାନେ ଗହଲ ଚହଲ ଗହଲ ଚହଲ ଆମର୍ ଘରଟା ଏମିତିକି ଲାଗି ରହିଛେ। ବାରି ଆଡ଼କେ ଆଜକା ଟୋଟାଲି ମୋର୍ ଧ୍ୟାନ ଏକା ନାଇଁ ଯିବାର୍ ତାଲି, ଘରର୍ କାମ ଇଆଡ଼୍ ସିଆଡ଼୍। ବାକି ଆଜି ବି ଶୁକ୍ରବାର ନା, ତ ସ୍ପେସିଆଲ ସ୍ପେସିଆଲ କିଛି ବନାମା, ଯେନ୍ଟାକି ପଲେଇ ଆସିଲାନ। ଆଉ ରନ୍ଧାବଢ଼ା ଅଧାତିଆ ଏନ୍ତିକିରି ବି ସାରିଦେଲିନ। ଇ ଛୁଆମାନଙ୍କର ଥି ଇନୁ ଏନ୍ତିକିରି କାମରେ ଗୁନ୍ଦଲେଇ ହଉଛେଁ ଯେ ମୁଇଁ ଭିଡ଼ିଓ ଟିକେ ବି ସକାଳୁ ସକାଳୁ ବନେଇ ନାଇଁ ପାରବାର୍ ସତ୍ କହେମି ବେଲେ। ବାକି ଏତ୍କି ବେଲେ ଚାଲୁନ୍ ବନାମା, ନିର୍ଦ୍ଦମ ମଜା କର୍ମା। ଚାଲୁନ୍ ଗଛ ପତର ମାନଙ୍କର ସାଙ୍ଗେ ଟିକେ କଥା ହେମା ବୋଲି ପଲେଇ ଆସିଲି। ଗଛ ପତର ମାନଙ୍କୁ ମୁଇଁ ଆଜି ପାଣି ନାଇଁ ଦେବାର୍ ତାଲି, ପାଏନ୍ ଟିକେ ଝିଣ୍ଟି ଝୁଣ୍ଟା ଦେମା, ତାରପରେ ଯିମା ଘରକେ। ଦେଖୁନ୍ ତ ଖରା ମାସଲେ କେନ୍ତା ହେଇଛେ ସେ ଘିଅ କଲର୍ର ଫୁଲଟା, ପୁରା ହ୍ୱାଇଟ୍ ନୁହେଁ ସେ, ଆଉ ଦେଶୀ ରୋଜ ତ ପୁରା ହ୍ୱାଇଟ୍ଟା ଫୁଟୁଛେ ଏକା, ବହୁତ କଅଁଳିଛେ। ଦେଖୁନ୍ ଏଇଟା ମାନେ ଫୁଲ ହେଇ ସାରିଲା ପରେ କାଟିଦେଲେ କେନ୍ତା ସୁନ୍ଦର ପିକ ହେସି। ତ ଏଇଟା ବି ହେଇସାରିଲେ ଏଇଟା ବି କାଟମା। ବାକି ସବୁଥିରୁ ସୁନ୍ଦର ଦିଶୁଛେ ବେଲେ ଆମର ସୁନାପାଣି ଫୁଲଟା। ଟେବୁଲ ଗୁଲାପ ବି ବହୁତ ସୁନ୍ଦର ହେଇଛେ। ଏଇଟା ବି ହେଇ ସାରିଲାନ, ତ ଏଇଟା ବି ଆମେ ଅଧାରୁ କାଟିଦେମା, କଟିଂ କରିଦେମା, ଏଇଟା ବି ଫୁଟବା ମସ୍ତ। ଆଉ ଏଇଟା ଦେଖୁନ୍ ଗୋଟେ ନୂଆ ଭେରାଇଟିର ମୁଇଁ ମନ୍ଦାରଟେ ଜଗେଇଛେ, ଯେନ୍ଟାକି ନୁହେଁ କଢ଼ ଦେବା ତାଲି। ବାକି ଖାଲି ଡାହିଟେ ଖାଲି ଜଗେଇଥିଲି, ଡାହିରୁ ଯୁଡ଼େ ଡାହି ଯାହା ବି ହଉ ବଞ୍ଚିଗଲା। କେତେ ସୁନ୍ଦର ହେଇଛେ। ଫୁଟିଲେ ଯାକି ଆପଣମାନେ ଜାଣିପାରିବେ କେନ୍ତାଟା, ଆପଣମାନେ କାଣା ମୁଇଁ ବି ଜାନ୍ମି। ଏଥିରେ ବି କଢ଼ ହେଲାନ ଦେଖୁନ୍, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ମୋ ଟେବୁଲ ଗୁଲାପ। ଚାଲୁନ୍ ଯିମାନ ଘରକେ ସିଧା, ଘରର କାମ ଢେର ସାରା ଅଛି। ତ କାଣା ଗୋଟେ ସ୍ପେସିଆଲ ହେଇଛି ବୋଲିକିରି କହୁଥିଲି, ସ୍ପେସିଆଲ ହେଇଛି ଆଜି ଆମର ମାଛ। ତ ମାଛକେ ଟିକେ ଧୁଆ ଧୁଇ କରମି। ଆଉ ଏମାନଙ୍କର ଫରମାଇଶ ଅଛି ମାଛ ଭଜା ବି ହେବା ଦୁଇ ପ୍ରକାରର, ଆଉ ବେସର ହେବା। ତ ମାଛ ଭଜା ବେସର ବନାମା। ତାର ଆଗରୁ କାଣା କାଣା ରେଡ଼ି କରିଛେ ଚାଲୁନ୍ କହୁଛେ। ବିରିୟାନୀ ବନେଇଥିଲି, ବିରିୟାନୀ ଅଛେ, ଆଉ ପ୍ଲେନ୍ ରାଇସ୍ ବି ହେଇଗଲାନ, ଡାଲି ବି ହେଲାନ, ଖାଲି ମାଛ ବନାମା। ତ ମାଛ ବେସର ବନାମା ପରେ ଆଉ ମାଛ ଭଜା ବନା। ତ ପହିଲା ଗୋଟେ ଷ୍ଟେପ୍କେ ଯାଉଁ, ପହିଲା ଧୋଇ ଧୁଆ କରି ବାଛି ବୁଛା କରି ଥୁଇଦେମା, ତାରପରେ ଯାକି ଫେର୍ ଇନୁ ବେସର କର୍ମା ଆଉ ବାହାରେ ଷ୍ଟୋଭରେ ରାନ୍ଧି ହେମା। ଆମର୍ ବାବୁ କିନି ଟିକେ ସୁଲୁ ସୁଲୁ କରିଦିଏ ବେଲି ଯେ କାଣା ଗୁଟେ ଧରିଛେ ହେଲା। ଏକରୁ କେତେ ତ ଗଣମି ରେ ବାବା?
ଚାର।
ହଁ, ବେଲେ ଏକ ନେ ନେ ହେବାର୍ ଚାଲି, ମୁଇଁ ନେ ଗଣବାର୍ ଚାଲି ନା।
दो पूरा। ओके।
ଚାଲ ଗଣସି ପହଲା ହେଲା, ଗଣছে।
हो गया।
ଏକ ନାଇଁ ହେବାର୍ ଚାଲିଛି, ଦେଢ଼ ବେଲେ ଏକ ଦେଢ଼, ତାପରେ ଦୁଇ କର୍ମା। ହେ ଦୁଇ।
अरे हो गया, दुई दुई हो गया।
ଏବେ କେତେବେଲା ଲାଗା ବେଟା?
उसमें
ଦୁଇ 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 ଦୁଇ।
हो गया।
ଦୁଇ ର ନାଇଁ ହେବାର୍ ଚାଲିଛି ବେଟା।
ओके।
ତାପରେ ଫେର୍ ଦୁଇ ଦୁଇ ଅଧା ହେଇଛେ ନା, ଦୁଇ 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 ଦୁଇ।
मैंने तदी ना देखे भाई। हो गया।
ତିନି କେତେବେଳେ ଲଗା ହେଲା ସୁନା ମୋର୍ ଛୁଆ?
और ये लास्ट।
ଚାର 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 ଚାର।
हो गया।
ଚାର।
हाँ।
ଆମର ବି କଡ଼କଡ଼ା।
ମା, ଏ ମା, କାଲୁ।
ଉଠାଲି।
ଦେଖ ଟିକେ ତତେ ଦେଖା।
ଖରା ମାସେ ଆଇସ୍କ୍ରିମ୍ ବି ଭଲ ଲାଗୁଛି।
ଖାଇନି ସକାଳେ ଆଣିଛି, ଆଣିଦେବି ସନ୍ଧ୍ୟା ଖାଇଯିବା, ସନ୍ଧ୍ୟାରେ ଖାଇଯିବା।
ନାଇଁ ବୋଇଲେ ବାପା ରଖିଦେବୁ, ଆମେ ନାଇଁ ଖାଇବା।
ରଖିଦେଲେ ମେଲ୍ଟ ହେଇଯିବ।
ରଖିଦେଲେ ଏନ୍ତା ହଉଛି।
ଫ୍ରିଜ ଭିତରେ ଅଛି।
ପଡ଼ିଯିବ ବେଟା, ହଁ।
ଏଇଟା ଖାଇବେ? ନାଇଁ ଖାନ୍, ନାଇଁ ଖାନ୍।
କିଏ ପଚାର।
ଏଇଟା ଅରେଞ୍ଜ ମା ଖାଇବେ, ଅରେଞ୍ଜ ଏଇଟା।
ଲାଗୁଛି।
କିଏ ଖାଇବା ବେଲେ ଦେଇଦେବ ତ।
ହୁଁ।
କିଏ ଖାଇବ ବୋଲେ ମାଛ ଖାଇଦେବ, ବଡ଼ ମାଛ ଆଣୁଛ ନା?
ପୁରା ଆମ ପୁରା ଆମ।
ଏ ମା। ଏ ବିହୁ, ମାଗବୁ ବଡ଼ ମାକେ।
ଆମର ଟା ନାଇଁ ଖାଇବ।
ଏଟା ଅରେଞ୍ଜ ବାଲା ତୁ ଖାଉ ବୋଲେ।
ଏ ବୁଆ ହେତେ ଭିତରେ କାହିଁ ଯାଉଛି?
ସେଦିନ କିଏ ଥିଲା ଆମର ସେ ସଚିନ ଯେନ୍ ଥିଲେ ସେଦିନ ସେ କାଣା ହଉଥିଲା ତ୍ରୁଟି।
ଅଲଗା ଦିଆ ହେନ।
ଅଫ୍ ଅଛି କି ଅନ୍?
ହଁ।
ଅନ୍ ଅଛି।
ଅଫ୍, ଅନ୍ ଅଛି।
ଗ୍ୟାସ୍ ବି ଭଲ୍ ଅଛି ଆମର ଏଥିରେ। ବହୁତ ଦିନ ହେଇଗଲାନି। ଗୋଟେ ବାଜିଲା କଲାନି, ସକାଳୁ ବି ଖରାପ।
है ना?
ବଡ଼ ପ୍ରୋବ୍ଲେମରେ ଫସି ଯାଇଛେ। ବଡ଼ ପ୍ରୋବ୍ଲେମ୍ ବେଲେ କାଣା କହିଦେଉଛେଁ। ଦେଖୁନ୍, ମାଛ କେତେ ଅଛି। ଇଟା ଖାଲି ନୁନ୍ ହଳଦୀ ଦେଇକିନା ଧୁଲାଲାଟା। ମଞ୍ଜି ଚାପେ ବସାଲିନ, ଆଉ ଚାପେ ହେବା। ସାଦା ଏଥିରୁ ନୁନ୍ ହଳଦୀ ଦେଲାଟା ଏଠି ଚାରିଟା କରିଛେଁ, ପ୍ଲସ୍ ଚିପ୍ସ ପାଉଡ଼ର ଦେଲାଟା ଏତେ। ବାକି ଇଟା ଦେଖୁନ୍, ମିଟ୍ ମୋର୍ କାମ ନାଇଁ କରବାର୍ ନ ଲାଷ୍ଟକେ। ଫତେଙ୍କର ଫେଭରାଇଟ୍ ପଲେଇ ଆସିছে ମାଛ ମଞ୍ଜି। ବଡ଼ଟା ଗୋଟେ ଏଇଟା କଟେଇ ବଇଲେ କେମିତି ଲାଗୁଛି। ଏଥିରେ ମାଛ ମଞ୍ଜି ବି ବାହାରିଛି।
2-2.5 କେଜି ହେବ।
ପ୍ରତୀକ କିନ୍ତୁ ଏବେ କାଁ ହେଲେ ତାର ମାଛ ଏମିତି ମନେ ଏ ପେଟ ପିସ୍ ଗୁଟେ ଯୋଡ଼େ ଖାଇବା ବେଲେ ଖାଇବା, ସେଟା ବି ସକାଳଟା, ରାତି ଆଉ ନାଇଁ ଖାଏ।
ଏଟା ତ ଏମିତି ଏଇଥିରେ ଖାବୁ।
ଏଠି ନାଇଁ ଖାବା।
ଏକାଟା ଗିନା।
ଗିନା ନାଇଁ ଯା, ଗିନା ତୁଇ ଖାଇବୁ ଯା।
मैं आज नहीं दे पाऊंगा।
ହେନ୍ ରଖି।
अभी नहीं तो।
ଅଭି ଖାଇବୁ କ୍ୟା ରେ?
ଆଗ ଦେ ଦେ।
ଏ ଅଭି।
इसको जा तो टेबल में रख दे।
ଏ ଦେଖ, କାଇଁ ଗଲୁ?
मोर चश्मा भी आन। अभी मेरा चश्मा इसमें होगा, देख, येलो वाला ला।
ଚଷମା ଲଗେଇକି ଖାଇବ?
हाँ, ଚଷମା ଲଗା।
ଡବଲ ଡବଲ ଦିଶବା।
ଆଉ ମାନେ ଗୁଟେ ଖେଲେ ଯୁଡ଼େ ଖେଲେ ଲେଖାନ୍ ଲାଗବା ନା?
କଣ କଣ?
ତେଲ, ଆରେ କାଗଜ ଆନ।
କେନ ଥିବା ଏ ସୁଜାତା, ଏ ପ୍ଲାଇ ଥାକେ ଦେଖ ତ, ପେପର ଅଛେ।
ଏଥିରେ ତ ଦାଏଁ କରୁଛି ଏକଦମ।
ଦିଶୁଛି?
ଦାଏଁ କରୁଛି କେତେ ହଳଦିଆ ମାଛ ଆଉ ହଳଦିଆ ଦିଶୁଛି।
ଦିଶୁଛି କି ନାଇଁ ଦିଶୁଛି? ପେପର ହେନୁ ଥିବା, ପ୍ଲାଇ ଥାକେ ଦେଖ। ସେଟା ନେ ମଞ୍ଜି ନେ ଖା।
ଆଉ
ତୁଇ ଆଣ ଦେଖ।
ପେପର
ଏ ଦେ ପେପର ଦେ। ତୁଇ ଆଣ। ଏନୁ ପ୍ଲେଟ ରଖିଥିଲା ଦେ। ଏନୁ କେନ ପ୍ଲେଟ ଥିଲା ଦେ। ଏନୁ ମଞ୍ଜି ଦେ କରସି ତ କହିଲା। ଏନ୍ତା।
ନା ନା, ମୁଇଁ ଯିମି।
ମଞ୍ଜି ଗୋଟେ ପିସ୍ ଖାବେ, ଭଲ ଲାଗବା ଦେଖ।
ମଞ୍ଜି ବାଲା।
ଖାଇ ତ ଦେ।
ଅଣ୍ଡା ଆଗେ ମଞ୍ଜି ବଲା।
ଯଦି ଏନ୍ତା ନୁହେଁ, ମଞ୍ଜି ଟିକେ ଏକ୍ସଟ୍ରା ଆଣିଥିବ ବୋଲସି। ଆଉ ସେ ଯେନ୍ ମୁଇଁ ଆନସି, ସେ ଭିତରେ ବି ଯେନ୍ ଯେ ଦାଦା ଖାଏସନ୍ ବୋଲିକିରି ଟିକେ ହେଲେ ଅଲଗା କରିଦେବା। ଏଥର ନାଇଁ ପାଇଲା ଯେ ଅଲଗା ନୁ ଆନଲୁ ନା ଗୋ। ମଞ୍ଜି ଟିକେ ଦେଶୀ ଠିକେ ଦିଅ ଯେନ୍ ଏରିଆ।
ବଙ୍ଗାଳୀ ପାଇଯିବ।
ନାଇଁ।
ଆଖି ମାନେ ଦେଇଦେ ତ ଦେଖେ ଗିଲ।
ଆଖି?
ହୁଁ। ହଲକା ମୁଣ୍ଡ ଲାଗେ ଆଖି ହଲକା ଫ୍ରାଏ।
ଖାଲି ମୁଣ୍ଡ ଦେଇଦେମି ତ ଖାଇବା?
ମୁଣ୍ଡର ଆଖି।
ଖାଲି ଆଖି?
ହଁ, ଖାଲି ଆଖି ତ ଫୁଟିଲା ସେ ଧ୍ୟାନ ଦେବା।
ଦେଇ ଦେଇଥାଅ ପଛେ।
କଣା ମାନଙ୍କୁ ଆଖି ଦିଅ।
ସଫା କରିଦିଅ। ବାର ମିର୍ଚି କେନ୍ତା ପେଟ୍ ପୁର୍ଲା ନ ବାଗିର୍ ଲାଗୁଛେ ବୋଲଛନ୍ ହୋତେ ଆଜ୍ଞା। ଇଆଡ଼ୁ ମାଛ ମଞ୍ଜି ସମସ୍ତେ ଏଇଟା ଆମର୍ ଟିଫିନରେ ଯାଉଛୁ। ଏନ୍ତା ଆଗନୁ ବି ଏବେ ତ ସମସ୍ତଙ୍କର ମାଛ ଖିଆ କମି ଯାଇଛି ହେଲା। ଆଗ 4 କେଜି, 4.5 କେଜି ଯେନ୍ତା କି ମୁଇଁ କହେସି ଆଗନୁ, ଇଆଡ଼େ ଏନ୍ତା ଛାନୁଥିମି, ସମସ୍ତେ ଖାଉଥିବେ। ମାଛ ମଞ୍ଜି ମାନେ ମାଛ ମାନେ ଖାଇତେ ଗଲେ ନା ବୋଲଛନ୍, କେନ୍ତା ପେଟ୍ ଫୁଲ୍ଲା ଲେଖେନ୍ ଲାଗୁଛି ଆରୁ। ଅଭି ନାଇଁ ଖାଇଲା କେଁ ରେ? ଏ ଅଭି!
ନାଇଁ ଖାଇବା ପରେ?
ମଞ୍ଜି ଟିକେ ହେଲେ ଖାଇତା।
ମାଛ ନାଇଁ ଖାଇ, ମଞ୍ଜି କେନ୍ତା ଖାଇବା?
ମଞ୍ଜି ତ ଖାଇଥିତା, ହେତି କଣ୍ଟା ନାଇନ, କିଛି ନାଇନ।
ଯା, ଚଷମା ଲାଗିଛି।
କେନ୍ତି? ଭଜା ବି ହେଇଛି।
ମୁଇଁ ଟିକେ ଗାଧେଇ ଦେମି। କାଁ ବୋଇଲ?
ପେଟ୍ରୋଲ ଟିକେ ଭରି ଦେଇଛି। ଆଇଲା ବେଲେ ଭରିଦେମା। ବାବା, ବାବା, ବାବା। 9 ବାଜିଗଲା ଆଉ ଆମେ ଟିକେ ମାର୍କେଟ ଆଡ଼େ ଯାଇଥିଲୁ। ଏଟା ଟମାଟୋ, ଆଲୁ ବୋଲି କାଣା କାଣା ନାଇଁ ଠିକ୍ ହୋଇକିରି ତ ଧରି ଆସିଲି। ଆଉ ଯେନ୍ତାକି ସବୁଦିନ କରସି ଚକୁଳି, ତ ଛୁଆମାନେ ବି ଏମାନେ ବି ପସନ୍ଦ କରସନ୍ ଚକୁଳି। ତ ବାବୁଲି ଭାବିଲି କି ପହିଲା ଚକୁଳି ଟିକେ କରିଦେସି, ଆଉ ଇଏ ତ ଖାଇବେ ରୁଟି, କିନ୍ତୁ ଆମର୍ ମାନଙ୍କର ମାଛ ଆଉ ପଖାଳ। ପଖାଳ ପକଡ଼େଇକି ରଖିଦେଇଛେଁ, ମାଛ ପଖାଳ ଆମେ ଖାଇମୁ। ବାକି ଯେନ୍ମାନେ ଚକୁଳି ରୁଟି ଖାଇବେ ସେମାନଙ୍କର ଲାଗି ସରବତ ହଉଛି ଏଇଟା। ହେଲେ ଚକୁଳି କରିଦଉଁ। ଇଆଡ଼େ ବସେଇଛେଁ କାଁ ତରକାରୀ, ଚାଲୁନ୍ ତ ଦେଖ। ରୁଟି ସାଙ୍ଗେ ଯେନ୍ ତରକାରୀ ଖାଇ ଆସି ହେନ୍ତା ତରକାରୀ ହିଁ ବନାସି ମୁଇଁ। ଚକୁଳି ବସେଇ ଦେଇଛେଁ, ଇଆଡ଼େ ବନ୍ଧାକୋବି ତରକାରୀ, ଆଲୁ ନାଇଁ ଦେଇ ଧନିଆ ପତର, ଅଦା, ଉଲି, ଟମାଟୋ ସବୁ ଦେଇକିନା ମସଲା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଚାଲ। ଓ ବେଟା, କାଣା ବେଟା? କାଣା ବନେଇଛୁ?
स्क्विड गेम का एंडिंग।
କାଣା ବନେଇଛୁ ଏଇଟା?
ये स्क्विड गेम का एंडिंग है।
ହେନ୍ତା କେଁ?
हाँ।
ଗୋଟେ କରିଛି। ଚାଲ, ତୋର ମୁଇଁ ଦୋସା ବନେଇ ଦେଇଛେଁ, ଖାଇବୁ ଚାଲ। ପ୍ଲେନ୍ ବାଲା ଦୋସା, ଚାଲ। ମୁଇଁ ତ ଛୁଆମାନଙ୍କୁ ଚକୁଳି କରିକିରି ଦେଇଦେଲି। ଆମର୍ ପିଉ ବି ବଏଲା, ମୁଇଁ ମାଛ ପଖାଳ ନାଇଁ ଖାଏ, ଚକୁଳି ଖାଇମି। ଆଉ ସାନ ବାପା ବି ଖାଇଲା ଚକୁଳି। ଆଉ ହେନ୍ତା ଦୁଇ କକା ପୁତୁରା ଯାଇଥିଲେ, ସରପ୍ରାଇଜ କାଣା ଜିନିଷଟେ ଧରିକିରି ଆସିଛନ୍। ଚାଲ, ନୂଆ ଜିନିଷଟେ ଆମ ଘରକେ ପଲେଇ ଆସିଲା, କାଣା ଆଣିଛନ୍ ଚାଲନ୍ ଦେଖଉଛେ। ଚାଲୁନ୍ ଦେଖମା କାଣା ହେଇଛେ ସରପ୍ରାଇଜ ଆଣିଛନ୍। ଟେଣେ। ଦେଖୁନ୍, ଦୁଇ କକା ପୁତୁରା ଗଲେ ହାଚିନି ଏଇଟା ଆଉ ମାର୍କେଟରୁ ଧରି ଆସିଲେ।
और ये कूलर है।
अरे, कूलर है ना?
हाँ।
हाँ।
ये हमारे घर में था, लेकिन अभी वो पुराना हो गया। पानी भरना पहले इसमें पानी भरना होगा।
पुराना हो गया ना? तो नया वाला आ गया कूलर, नहीं?
हाँ, और इसमें पानी भरना पड़ेगा।
सरप्राइज।
ये
ये ये ये ये ये ये।
ये। वो भी बड़ी माँ का घर में।
बड़ी माँ के घर में?
हाँ।
वो अभी का भी घर है ना?
हाँ, हमारा भी घर है और सबका भी।
सबका भी।
और कूलर यहाँ पे लगेगा।
ଇହାଦେ ଦେଖୁନ୍, ଆମର୍ କୁଲରଟା ଓପନିଂ ହେବା।
और हमारा कूलर यहाँ पे लगेगा, यहाँ।
हैं?
और हम लोग कूलर को यहाँ पे रखेंगे।
ହଁ ବେଟା, ହେନୁ ରଖମା, ଏ କାନ୍ଥି ଉପରେ ଟାଙ୍ଗି ଦେମା ନା।
हाँ।
ହଁ।
अच्छा से
ଆମେ କୁଲର କେ ବି ଏସି ଲେଖେନ୍ ୟୁଜ୍ କର୍ମା, ହେ ନା?
हाँ, उसके लिए लेकिन पानी चाहिए।
पानी चाहिए ना?
हाँ।
पानी भरेंगे ना?
इसको इसको पानी के लिए जरूरत है।
ଶୁଏଇ ଦଉ, ଘିଚି ଦଉ।
ଉଠେଇ କାଢ଼ି କରି ଚକା ଉପରେ ଠିଆ ଠିଆ କଷି ଦିଅ।
ଟେନ୍ ଟେଣେ, ଟେନ୍ ଟେଣେ। ସିମ୍ଫୋନିର କେ? ସିମ୍ଫୋନି ନା? ବଢ଼ିଆ।
ଶୁଏଇ ଦିଅ, ଶୁଏଇ
ହେବା ହେନ୍ତା କଲେ?
ଚାଲ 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 ଚାଲ।
କେନେ କରି କାଢ଼ବ ରେ? ଓହୋ, ଇଆଡ଼ୁ ଠେଲେ ଦେବ ବୋଲଛ।
ନାଇଁ, ଠିକ
ଏବେ କେନ୍ତା ହେବା? ହେଟା ମାନେ ଡାଇନିଂ ଉପରେ ରଖିଦେ ନା। ହଁ, ହେନ୍ତା କଲେ ଠିକ୍। ଚକା ଲଗେଇଦେଲେ ପଟିଗଲା।
ଚକା ଲଗେଇ ଠିଆ କଲେ କାମ ଛିଡ଼ା।
ଦୁହି କକା ପୁତୁରା ମୋର୍ ଲାଗି ପଡ଼ିଛନ୍। ଝୁମରା ଲାଗଲା ନା? କେନ୍ ଆଡ଼େ ବାହାର କରାବ?
ଭିଡ଼ରେ।
କେନ୍ ଆଡ଼େ ବାହାର କରାବ?
ଆରୁ ଟେକି ଦିଅ, ଟିକେ ଟେକି ଦିଅ।
ବଢ଼ିଆ କଲର ଗଲେ ମସ୍ତ। କଲର ମସ୍ତ।
ଦେଖ।
ଭିଜି ଦେ, ଭିଜି ଦେ।
ହେଲା? ଦେ, କସ୍, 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 କସ୍। ଭାଇ ଯା। ହେନ୍ତା ନାଇଁ, ଉଠେଇ ଦମା। ଠିଆ କରି ଉଠେଇ ଦମା।
ଘେସିରି ଯିବା, ଘେସିରି।
ଠିଆ କର, ଠିଆ କର।
ଘେସିରି ଯିବା।
ଚକା ଉପରେ ଠିଆ କର।
ଏଇ ଫାଲେ କରି, ଏଇ ଫାଲେ କରି।
ହଁ, ହେନ୍ତା କଲେ ବି ହେବା ଯେ।
ବାଜି ଯିବା, ଇଆଡ଼େ କର।
ହଁ, ଫ୍ୟାନ୍ରେ ବାଜି ଯିବାରେ।
ଇଆଡ଼େ କରିଦେଲେ ଉପର କରିଦେ।
ବଢ଼ିଆ ଗଡ଼ଗଡ଼ୁଛେ।
ମସ୍ତ, ଯେନ୍ ଘରକେ ନେଇକି ଯିବ, ଗଡ଼ଗଡ଼ି ଯିବା।
ଦେଖ ବେଟା, ସିଆଡ଼େ ବାଜବା ବେଟା।
ହଁ, ଆମର ନୂଆ କୁଲର ଆସିଗଲା।
ୱାଓ, ମସ୍ତ କଲରଟେ ହେଇଛେ। ମସ୍ତ କଲରଟେ ହେଇଛେ।
ଦିଅ, ସୁନ୍ଦର ସୁନ୍ଦର।
ବହୁତ ସୁନ୍ଦର ସୁନ୍ଦର କଲର ହେଇଛେ।
ସୁନ୍ଦର ଟିକେ ଲଗେଇ ଦିଅ।
ନାଇଁ?
ଓମ୍ ଲେଖିଦିଅ।
ବହୁତ ସୁନ୍ଦର କଲର ହେଇଛେ। ସେ ଗୋଟେ ସ୍କାଏ ଫିରୋଜର ମିକ୍ସ କଲରଟେ ହେଇଛେ। ହଁ, ଭଲ। ତ ଫାଇନାଲି ପଲେଇ ଆସଲା ଆମର କୁଲର। ଦେଖୁନ୍, ଆମେ ତ ଭାବି ବି ନାଇଁ ଥାଇ, ଆଜ ନାଇଁ ଦୁଇ ଲୋକ ଯାଇକରି ଆମକୁ ଦେଇଦେଲେ ସରପ୍ରାଇଜ।
ଏଇଟା ଚକା।
ସେମାନେ ଆସିଲାଟା ବି ଯେନ୍ତା ସରପ୍ରାଇଜ, ଏଇଟା ବି ସରପ୍ରାଇଜ ନା ବି।
यस, और हमारे पास कूलर भी है।
कूलर भी है।